ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ନା କଲ୍ ପ୍ରାଙ୍କ ହବ ନା ବ୍ଲଗ୍ ହବ, ଏଇଟା ହେଉଛି ରିଆକ୍ସନ୍ ବାଲା ପ୍ରାଙ୍କ। ଆଉ ରିଆକ୍ସନ୍ ବାଲା ପ୍ରାଙ୍କଟା ମୋ ଭଉଣୀ ସହିତ ମୁଁ କରିବା ପାଇଁ ଯାଉଛି ଆଉ ବହୁତ ମଜା ଆସିବ। ମୁଁ 3-4 ଦିନ ହେଲାଣି ଘରକୁ ଯାଇନି ଏଇ ପ୍ରାଙ୍କ କରିବି ବୋଲିକିନା ଖାସ୍। ତ ସିଏ ଫୋନ୍ କରୁଛି, ମୁଁ ଜାଣିକି ଫୋନ୍ ଉଠଉନି। ସେ ଆଦିକୁ ଫୋନ୍ କରୁଛି କି କାହିଁ ସେ ଫୋନ୍ ଉଠଉନି, କୋଉଠି ଅଛି, କ'ଣ କରୁଛି। ତ ଆଦି କହିଲା ମୁଁ ଜାଣିନି ଇଏ କରି। ତ ରାଣ ଫାଣ ପକେଇକି ଆଦି ଲାଷ୍ଟରେ କହିଦେଲା କି ସେ ଅଛି ମନୋଜ ଭାଇ ରୁମ୍ରେ ଅଛି।
ଆରେ, ମତେ ରାଣ ଖାଇଲା ଭଳିଆ ପକେଇଲା ସିଏ। ମାନେ କୁହନି ଭାଇ, ତୋତେ ମୋ ରାଣ କହ, ସେ କୋଉଠି ଅଛି, କଣ ଅଛି, କଣ ନାହିଁ। ତାପରେ ବାଧ୍ୟ ହେଇକି ତାକୁ ସତ କଥାଟା କହିଲି ମୁଁ।
ତ ପ୍ରାଙ୍କଟା ମୁଁ ବି ଗୋଟେ ଖତରନାକ ଦିମାଗ ରଖି ବଢିଆ ଆଇଡିଆ ରଖିଛି, ପ୍ରାଙ୍କଟା କରିବି ତା ସହିତ। ତ ପ୍ରାଙ୍କରେ ସାଥ ଦେବେ ଆଦିର ଗୋଟେ ସାଙ୍ଗ। ତ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ମ୍ୟାଡାମ ଆମର ସାଥ ଦେବେ। ତ ଦେଖାଯାଉ କ'ଣ ହଉଛି। ସେ ତ ଫୋନ କରିଛନ୍ତି, ଅଲରେଡି ଆସୁଛି। ତ ଦେଖ, ମଜା ଆସିବ।
ଆଜି ଫାଇନାଲ ଖାଇଲା ରେ ବା।
ଅଲରେଡି ତଳକୁ ଆସିଗଲାଣି ବୋଧେ। ଦେଖ, ଆଇଲା ଲୋ, ଆଇଲା ଲୋ। ଏ ଏ, ଭିତରେ ଯାଅ, ଭିତରେ ଯାଅ, ଭିତରେ ଯାଅ, ଭିତରେ ଯାଅ, ଭିତରେ ଯାଅ, ଭିତରେ ଯାଅ। ଏ ଏ ଏ, ମେଣ୍ଢା ଆଇଲେଣି। ଉଠ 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 ଉଠ।
କଣ ଚାଲିଛି?
କଣ?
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 ମାନେ ଭିତରେ କଣ କରୁଛୁ? ମୁଁ ଏଠି, ତୁ କହ, ତତେ ଯାହା ପଚାରିଲି ସେଇଆ କହ।
ତୁ ଏଠି କଣ କରୁଛୁ?
ମୁଁ ଏଠି ଯାହା କରିବି।
ତୁ ଘର ଭିତରେ, ତୁ ଏଠି କଣ କରୁଛୁ?
ମୁଁ ଏଠି ଯାହା କଲି।
ଯାହା କଲୁ ମାନେ?
ତୁ ଏଠି ଯିଏ ଡାକିଲା, କିଏ ଡାକିବ କଣ?
ଏ ତୋ କିଏ ଡାକିଲେ ଏଠି? ତୁ ଏଠି କଣ କରୁଛୁ?
ତୁ ତମେ କିଏ?
ତମେ କିଏ ସେ? ତୁ ଏଠି କରୁଛୁ କଣ?
ମୁଁ ଏଠି ଯାହା କଲି।
ତୁ ଘରକୁ ଯା।
କଣ ଘରକୁ ଯିବୁ? ତୁ କଣ ଘରକୁ ଆସିକି ଏଇ ଯାତ୍ରା ଏଠି କରିବୁ?
ତୁ ଘରକୁ ଯାତ୍ରା କଣ?
ମୁଁ ତ ଯେତେ ପଚାରୁଛି ସେତିକି କହ।
ତୁ ଏଠି କଣ କରୁଛୁ? ତୁ ଘରକୁ ଯା।
ତୁ ଏଠି କଣ
ତାକୁ ଡାକିଲେ କିଏ ଏଠିକି?
ମୁଁ କି ମତେ ସେ ବାର ବାର ଫୋନ କଲା, ମୁଁ କଣ କରିବି? ରାଣ ନିୟମ ପକେଇଲା, ମୁଁ କଣ ଇଏ କରିବି ନା କଣ?
କଣ ରାଣ ନିୟମ ପକେଇଲା? ତୁ ଘରକୁ ଯା। ତୋର ଛୁଆଟା ତୋ କାମ କରୁଛୁ, ଘରକୁ ଯା।
ତୁ ଏଠି କଣ କରୁଛୁ ପଇସା?
ମୁଁ ଏଠି କଣ କରୁଛି କଣ? ମୁଁ ବଡ ହେଲିଣି ହେଲା, ଛୋଟ ଛୁଆ ନାହିଁ। ମୁଁ ଏଠି କଣ କରୁଛି କଣ?
ତୁ ଏଠି, ତମେ କିଏ?
ତମେ କିଏ କଣ? ମୁଁ ତୁ ତମକୁ ସେଟା ପରେ କହିବୁ, ତମେ କିଏ କଣ?
ତମେ କିଏ? ତମ ବୟସ କେତେ କହିଲୁ ମତେ?
ଏ, ତୁ ଯା ଯା, ସିଆଡୁ ଯା।
ଆ ତୁ
ମୁଁ କହିବି, ତୁ ଯା ସିଆଡୁ ଯା, ରହ, ସିଆଡୁ ଯା। ତ ଡାକିଲେ କିଏ? ତ ଡାକିଲେ କିଏ? ତାକୁ ତୁ ଘରକୁ ଯା।
ଭାଇ, ତାକୁ କୁହ। ଭାଇ, ତାକୁ କୁହ।
କଣ କହିବି?
ମାନେ ତମେ କଣ ଏଠି ଘରକୁ ନେଇଛ ତାକୁ ଏମିତି ସବୁ କରିବା ପାଇଁ?
ତୁ ବଡ ଭାଇ, ତାକୁ କଣ କହୁଛୁ? ବଡ ଭାଇ, ତାକୁ କଣ କହୁଛୁ?
ସାନ ଭାଇ ହବ ସିଏ, ତମେ ବୁଝିବା କଥା ନା। ତମେ ତାକୁ ଏଇଭଳିଆ ଏମିତି ପୁରଉଛ ଏସବୁ ଯାତ୍ରାରେ।
ମୁଁ ତ କଣ କହିବି, ସେ ତ
ତମେ ମତେ କିଛି କୁହନି।
ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ନେଇ ଆସିଛି।
ଭଲ କଥା ଜାଣିପାରୁଛୁ, ମମି କହିଛୁ।
ମୁଁ ତାକୁ ନେଇ ଆସିଛି। ମୁଁ ତାକୁ ବାହା ହେବି, ମୁଁ ତାକୁ ବାହା ହେବି।
ମୋ ମମି କିଛି ଫୋନ
ମୁଁ ଗୋଟେ ଝିଅକୁ ନେଇକି ଆସିବି, ମୁଁ ତାକୁ ବାହା ହେବି।
ତୋତେ କାହା ପଚାରିକି ଆଣିଥିଲୁ?
ପଚାରିଲେ କଣ ହବ? ମୋ ବୟସ ହେଇଗଲାଣି।
ତୋ ବୟସ, ଚାକିରି କରୁଛୁ, ତୋ ବୟସ ହେଲାଣି।
ଚାକିରି ମୁଁ ଆଣିଛି, ମୁଁ ବୁଝିନି ତାକୁ ରଖିବି କେମିତି ରଖିବି।
ତମେ ହିସାବରେ ପଳେଇ ଆସିଲ।
ଝିଅ ଦେଖ, ତୁ ବୁଝିବାକୁ ଇଏ କର ହେଲା। ଗୋଟେ ଦେଖେ, ଗୋଟେ
ତୁ ଏଇ ତୋର ଗୋଟେ ତାଙ୍କ ନିଜର ରହିବା ଦରକାର। ତୁ ଗୋଟେ ଝିଅ ପିଲାଟା କେମିତି ପଳେଇଲୁ? ତୋ ବାପା ମା ତୁ କହିକି ଆସିଛୁ? ହାଁ?
ଏବେ ସେ କଣ କରିବ?
ଆଉ କୋଉ ଜାଗାରେ ଠିକ କଲେ ମୁଁ ତାକୁ ନେଇକି ଆସିବି।
ଆଉ କୋଉ ଜାଗାରେ ବାହାଘର ଠିକ କଲେ ତମେ ଘରେ କହିଥାନ୍ତୁ, ଅପେକ୍ଷା କରିଥାନ୍ତୁ।
ନା, ସିଏ ଏବେ କଣ କରିବ ଝିଅ?
ମୁଁ ସେଠି କଣ କରିଥାନ୍ତି?
ତୁ ସେଠି କଣ କରିଥାନ୍ତୁ? ତୁ ଜାଣିଛୁ ତ ସେ ନିଜ ଗୋଡରେ ଏବେ ଠିଆ ହେଇନି। ଆମ ଘର ଲୋକ କଣ କରିବେ ସେଟା ଜାଣିଛୁ?
ମୁଁ ମମି ଫୋନ କରିକି କହିଦେବି।
ଭାଇ, ତମେ ତ କହିପାରିଥାନ୍ତ।
ମୁଁ କଣ କରିବି? ସେ ମତେ କଣ ଜଣେଇକି ଆଣିଛି?
ସେ ଜଣେଇବେନି, ତମେ ଏତେ ଦିନ ଘରେ ପୁରେଇଛ କେମିତି?
ଆରେ, ସେ ନେଇକି ଆସିଲା, ସେ ଝିଅ କହିଲା।
ଆଉ ବାହାର କରିଦେଇଥାନ୍ତ, ମତେ କହିଥାନ୍ତ, ମାମାକୁ କହିଥାନ୍ତ। ମାମାକୁ ତମେ ଜାଣିନ? ମାମା ନମ୍ବର ନେଇ ଆଜି ତମକୁ ବା ମାମା ଏତେ ଭଲ ପାଆନ୍ତି।
ମୁଁ ତାକୁ ନେଇକି ଯିବି କଲିକତା, ନେଇକି ଯିବି କଲିକତା, ଆମେ ପଳେଇବା ଆଜି, ପଳେଇବା।
କଲିକତାରେ କିଏ ଅଛି ବେ? କୋଉ ଭଳି ଅଛି ତୋର?
ମୁଁ ସେଠି ଚାକିରି କରିବି, ତାକୁ ରଖିବି ସେଇଠି। ମମି ବାପାକୁ ଫୋନ କରି ସବୁ ବାହାଘର କରିଦେବି କି?
ତ ମୁଁ କେବେ ଭାବିନଥିଲି ତୁ ଏତେ ବଡ ମାନେ କାଣ୍ଡ କରିବୁ।
ମୁଁ ତାକୁ ନେଇକି ଆସେ ତ ତାର ରେସ୍ପନ୍ସିବିଲିଟି ମୋର ନା, ମୁଁ ତାକୁ ରଖିବି ଏଠିକି ନା।
ପଚାରିକି ନେଇକି ଆସିଥିଲୁ?
କାହାକୁ ପଚାରି କଣ? ବୟସ ମୋର ବି ହେଇଗଲାଣି।
ତୋ ବୟସ ହେଲା ବୋଲିକି? ତା ଏଜ୍ କେତେ?
ତାର ବି ବୟସ ହେଇଯାଇଛି।
ଭାବିବା କଥା, ତୋର ଗୋଟେ ପୁଣି ଭଉଣୀ ଅଛି। ପଚାରିକି କାମ କରିଥିଲୁ?
ମୁଁ ତାକୁ ଆଣିଛି ମାନେ ମୁଁ ତାକୁ ରଖିବି।
ତୁ ମୋ ପାଟି ବୋଲ, ତାକୁ ନେଇ ଘରେ ଭଲରେ ସେ ଛାଡିକି ଆସ।
ମୁଁ ତାକୁ ନେଇକି ତା ଘରେ କେମିତି ନେଇକି ଛାଡ଼ିବି ନେଇକିନା? ତା ଘରେ ବାହାଘର କରିବି ଆଉ ଗୋଟେ ଜାଗାରେ।
ଖୋଜା ଖୋଜି କରୁନାହାନ୍ତି? ହୁଁ? ତୁ ତାକୁ ନେଇକି ଯା ନା, ମୋ ମୁଣ୍ଡ ଗରମ କରନା, ମୋ ଏକରେ ମୋ ଦେହ ପା ଭଲ ରହୁନି, ତାକୁ ନେଇକି ଯା।
ମୁଁ ଯାଇପାରିବି, ତୁ ଘରକୁ ପଳା।
ଭାଇ, ତାକୁ କୁହ।
ତୁ ଘରକୁ ପଳା, ମୁଁ ଯାଇପାରିବି।
ମୁଁ ଘରକୁ ପଳେଇବି। ମୁଁ ଆସି ତତେ ଘରକୁ ନେଇକି ଯିବା ପାଇଁ।
ମୁଁ ଯିବି ନା ଘରକୁ, ମୁଁ ତାକୁ ନେଇକି ଯିବି କଲିକତା ଯିବି। ରାତିରେ ଟ୍ରେନ୍ ଅଛି ମୋର।
ଚୁଟି ଘୋଷାରି ଆଣି ଧରିବି।
ମୋ ରାତିରେ ଟ୍ରେନ୍ ଅଛି, ମୁଁ ବାହାରି ଯିବି।
ମୋ ରାତିରେ ତ ମନ କଥା ନା, ମୁଁ ବୁଝିପାରୁନି।
ହଁ, 23 ବର୍ଷ ହେଲାଣି।
ମାନେ କଣ 23 ବର୍ଷ ହେଲାଣି ବୋଲିକି?
23 ବର୍ଷ ହେଲାଣି।
ଲୋକ 30 ବର୍ଷରେ ବାହା ହଉନାହାନ୍ତି। ଆଗେ ନିଜ କ୍ୟାରିୟର, ଆଗେ ବାହାଘରଟା ନୁହଁ। ଆଜି ବାହା ହେଲୁ, କାଲି ବାହା ହବୁ, ଦିନେ ଦିନେ।
ମୁଁ ତାକୁ ନେଇକି ଆସିବି ମାନେ ତା ରେସ୍ପନ୍ସିବିଲିଟି ସବୁ ମୋର ନା।
ତୁ ହିଁ ମୋ ଭାଇକୁ ଶିଖେଇକି ଆଣିଛୁ ହେଲା।
ଯେ ତୁ ମତେ କହ, ତାକୁ କିଛି କହନା।
ତାକୁ ମୁଁ କହିବିନି, ସେ କି ମୁଣ୍ଡ।
ତାକୁ ମୁଁ ନେଇକି ଆସିବି, ତା ରେସ୍ପନ୍ସିବିଲିଟି ମୋର ନା। ତାକୁ ମୁଁ ନେଇକି ଆସିବି ନା, ମୁଁ ତା ସାଙ୍ଗରେ ରହିବି।
ଭାଇ, ତାକୁ ବୁଝାଅ, ବୁଝାଅ।
ମୁଁ ବୁଝେଇ ପାରିବିନି।
ଆରେ କ'ଣ ବୁଝେଇବି? ସିଏ ଗୋଟେ ଝିଅକୁ ନେଇକି ଆସିଛି, ସିଏ କ'ଣ କରିବ ସେ ଝିଅ?
ତମେ ସେ ଗୋଟେ ଝିଅକୁ ନେଇକି ଆସିବ, ତମ ଘରେ ଆକ୍ସେପ୍ଟ କରିଦେବେ ଏମିତି?
ଆରେ ବୁଝିଲି ଗୋଟେ କଥା, ସିଚୁଏସନ୍ ତ ତୁ ବୁଝିବୁ ନା, ତୁ ଯଦି ସିଚୁଏସନ୍ ନ ବୁଝିବୁ।
ମୁଁ ସିଚୁଏସନ କିଛି ବୁଝାବୁଝି କରିବିନି, ବୁଝିଲ ନା? ତୋ ଘରକୁ, ତୋ ଘରକୁ ଫୋନ କର। ତୋ ଘର କୋଉଠି କହିଲୁ?
ତା ଘର ଖୋର୍ଦ୍ଧା।
ତ ତୁ ଖୋର୍ଦ୍ଧା ତ ତୋତେ ମାନିବାକୁ ପଡିବ, ତୁ ଖୋର୍ଦ୍ଧାରେ ଗୋଟେ ଟୋକା ସହିତ ପଳେଇ ଆସୁଛୁ।
ସେ ମତେ ଭଲ ପାଉଛି, ଆସି ମୋ ସହିତ ଆସିବ ନା?
ଭଲ ପାଉଛି କିଏ ବାଳା ଭଲ ପାଉଛି?
ମୁଁ ତାକୁ ନେଇକି ଆସିବ ନା, ମୁଁ ତା ସାଙ୍ଗରେ ରହିବି, ତାକୁ ବାହା ହେବି, ଆଜି କୋର୍ଟ ମ୍ୟାରେଜ କରିବି ତାକୁ ମୁଁ।
Court marriage? ତୋ ଏଜ୍ କେତେ?
କଲିକତା ନେଇଯିବି।
ତୋ ଏଜ୍ କେତେ ମତେ କହିଲୁ? କେତେ? 20। 20। ତୁ 20 ବର୍ଷର ବାହା ହବୁ। ତାକୁ 23, ତୋତେ 20। ତୋତେ ମାନିବାକୁ ପଡିବ ଝିଅ, ବୁଝିଲୁ ନା? ତାକୁ ଭଲରେ ଭଲରେ ଟିକେ ଘରକୁ ଛାଡ଼, ଯାହା ଭୁଲ କରୁଛୁ କରୁଛୁ, ଘରକୁ ଛାଡ଼।
ଘରକୁ କେମିତି ଛାଡ଼ିବି? ମୁଁ ତ ଘରୁ ନେଇକି ଆସିବି, ତ ଘରୁ କେମିତି ଛାଡ଼ିବି?
ହଁ, ଛାଡ଼ ଦେ, କଣ
ତା ବାପା ମା ବି ଜାଣି ସାରିଲେଣି, ଥାନାରେ ମୋ ନାଁରେ କେସ୍ ଦେଇଛନ୍ତି, ଜାଣି ସାରିଲେଣି। ସେଇଥିପାଇଁ ତ କଲିକତା ପଳଉଛି ମୁଁ।
ମାନେ ଜାଣିଛୁ, ଥରେ ଯଦି ଥାନା ଗୋଟେ ପିଲାର ନାଁ ଗଲା, ପୁରା ଲାଇଫଟା ପଡିଛି, ବର୍ବାଦ ହେଇଯିବୁ ତୁ, ବୁଝିପାରିଲୁ ତ? ଖରାପ ପାଇଁ କିଏ କହୁନାହାନ୍ତି, ବୁଝିଲୁ ନା?
ତୁ ଯା, ତୁ ଘରକୁ ଯା, ତୁ ଘରକୁ ଯା।
ମୁଁ କେବେ ଚାହେଁ ନା ମୋ ଭାଇ କିଛି ଖରାପରେ ପଡୁ।
ତୁ ଘରକୁ ଯା।
ବୁଝିଲୁ? ମୁଁ କେବେ ବିଶ୍ୱାସ କରିନଥିଲି ତୁ ଏମିତି କରିବୁ। ମତେ ତ କହିପାରିଥାନ୍ତୁ ନା, ମତେ କହିଲୁ?
ତୁ ଘରକୁ ଯା, ତୁ ଘରକୁ ଯା, ତୁ ଘରକୁ ଯା।
ସବୁ କଥା ଆସି କହୁଥିଲୁ, ତୁ ନେଇକି ଗୋଟେ ଝିଅକୁ ଆସି ଏତେ ଦିନ ରହିଲୁଣି।
ତୁ ଘରକୁ ଯା। ତୁ ମମି, ମୋ ମମିକୁ ଫୋନ କରି କହିଦେ।
ତମେ ବି ଅଟକେଇଲନି।
କେମିତି କେତେ ଅଟକେଇବୁ ତାକୁ ଗୋଟେ ପିଲାକୁ? ଆବେ ସିଏ ଭଲ ପାଉଛି ନା ଆମେ ଭଲ ପାଉଛୁ? ତୁ ନିଜେ ଗୋଟେ ଭଉଣୀ ଭାବେ କଥା।
ଭଲ ପାଉଛି ବୋଲି କଣ ନେଇକି ପଳେଇ ଆସିବୁ? ତାର ଗୋଟେ ଏଜ୍।
ଆରେ ତା ବାହାଘର ଠିକ ହେଇଛି ସେ ଝିଅର, ତୁ ବି ବୁଝିବାକୁ ଚେଷ୍ଟା କର ଭଉଣୀ।
ବାହାଘର ଠିକ ହେଇଛି ବୋଲିକି ମତେ ତ କଣ ଲାଗୁନି ତା ମୁହଁ ଦେଖିକି ସେ ଭଲ ପାଉଥିବ ବୋଲିକି।
ଏବେ
ହେଲା, ତୋ ନାଟକ ବାଜି ବନ୍ଦ କର, ଚାଲେ ମୋ ସହିତ।
ତୁ ଘରକୁ ଯା।
ତୁ ଚାଲ, ଘରକୁ ଚାଲ।
ତୁ ଘରକୁ ଯା, ତୁ ଘରକୁ ଯା।
ଚାଲ, ଘରକୁ ଚାଲ, ମତେ ରାଗ ଚିଡା ନା।
ଘରକୁ ଯା, ମୁଁ ଆସେ କୋର୍ଟ ମ୍ୟାରେଜ କରିବି ତାକୁ। ତୁ ଘରକୁ ଯା।
କିଏ କୋର୍ଟ ମ୍ୟାରେଜ କିଏ?
ତୁ ଦେଖେ, ତୁ ଭଉଣୀ ସପୋର୍ଟ କରିବା ଜାଗାରେ ତୁ ଏମିତି ରାଗ ନା ତା ଉପରେ।
ସେ ଭୁଲ କର୍ମ କରିକି ସେ ସପୋର୍ଟ କରିବ? ମୋ ଛୁଆ, ମୁଁ ସପୋର୍ଟ ଫପୋର୍ଟ କରିବିନି ନା।
ମୋ ମମି ସହିତ କଥା ହେଇଯିବି, ବାପାଙ୍କ ସହିତ କଥା ହେଇଯିବି, ନହେଲେ ବାପାଙ୍କୁ କହିଦେବୁ, ନହେଲେ ବାପାଙ୍କୁ କହିଦେବୁ ସିଏ କଲିକତା ଯାଉଛି ନେଇକି।
ବାପା ତତେ ରଖିବେ ନା? ତତେ ସବୁ ମୋଠୁ ଅଧିକ ତତେ ଘରେ ଭଲ ପାଆନ୍ତି। ତୁ ଗୋଟେ ଭାବିଲୁ ନା ମୋର ଗୋଟେ ଭଉଣୀ ଅଛି। ଏମିତି କାମ କରିବୁ?
ସେ ତ ଭୁଲ କରିଛି କରିଛି, ଆଉ ଭୁଲଟାକୁ କ'ଣ ଇଏ କରିପାରିବ ନା କଣ?
ଭୁଲ କଲା ପରେ 10 ଥର ଭାବି ପାରିଥିଲା।
ଦେଖ, ସେ ଗୋଟେ ଜାଣିପାରିଲାନି, ଠିକ ଅଛି। ନାଇଁ, ସିଏ ଜାଣିପାରିଲାନି, ଠିକ ଅଛି, ଜାଣିପାରିଲାନି, ସେ ଭୁଲଟା କରିଦେଇଛି।
ଭୁଲ ଯେମିତି କରିଛି ତାକୁ ତ ବାହା ତାକୁ ଛାଡ଼ିକି ଆସିତା ଘରେ।
ଆଉ ଛାଡ଼ି ଦେଇଗଲେ ସେ ବିଚାରୀ ଝିଅ କ'ଣ କରିବ? ତୁ ନିଜେ ଭାବ।
ସେ ରହିବ କୋଉଠି? ତା ଘରକୁ ମୁଁ ନେଇକି ଆସିଲେ ସେ ରହିବ କୋଉଠି? ତା ଘରେ ନା କେସ୍ ଦେଇଛନ୍ତି ମୋ ନାଁରେ, ସେ ରହିବ କୋଉଠି?
ତୁ ଆଣିବା ପୂର୍ବରୁ ପଚାରିଥିଲୁ?
ପଚାରିଥିଲେ ଯେମିତି ତମେ ସବୁ ବାହାଘର କରିଦେଇଥାନ୍ତ।
ତୁ ଗୋଟେ ଝିଅକୁ ଆଣିକି ଗୋଟେ ଘର ଉପରେ ରଖିକି ତୁ ଏତେ ଯାତ୍ରା କରିସାରିଲୁଣି, ଏକଥା କେହି ଜାଣିନାହାନ୍ତି। ତ ମୁହଁ କଣ ମତେ ଇଏ ଛାଡୁନି। ଛି, ବାପା ମାଙ୍କ ନାଁ ତଳେ ପକଉଛ। ଭଲରେ କହୁଛି ନହେଲେ ଚାଲ।
ମୁଁ ଯିବିନି, ମୁଁ ତାକୁ କହିଲି ସନ୍ଧ୍ୟାବେଳେ ଆଜି ମୁଁ ତାକୁ କଲିକତା ନେଇକି, ମୋ ଟ୍ରେନ୍ ଅଛି, ରାତି 8ଟା ଟ୍ରେନ୍ ଅଛି, ମୁଁ ବାହାରି ଯିବି।
କି ରାତି ରାତି ଟ୍ରେନ୍ ଅଛି ବେ? ଚାଲ ଚାଲ ଚାଲ, ଚାଲ ଚାଲ।
ମୁଁ ଯିବି ନା କହିଲା, ଯା।
ଘର ଚାଲ, ଘର ଚାଲ।
ମୁଁ ଯିବି ନା କହ, ମୁଁ ଯିବି ନା, ଯା।
ତୁ ତା ହାତ କଣ ଟାଣୁଛୁ? ଏଇ ତୁ ବଡ।
ମୁଁ ଯିବି ନା, ଯା। ଆ ତୁ ଚାଲେ, ଆ, ଚାଲ।
ଝିଅ, ସେମିତି ହ ନା ତୁ।
ଆ, ରହ।
ଝିଅ, ତୁ ସେମିତି ହ ନା।
ପଡ଼ିଲେ ତମେ ପ୍ରୋବ୍ଲେମ ପଡିବ।
ତାହେଲେ ମୁଁ କଣ ତୋ ଭାଇ ନୁହେଁ?
ନା, ତମେ ମୋ ଭାଇ ତ ମତେ ଏମିତି ଏତେ କଥା ଲୁଚେଇ ନଥାନ୍ତ।
ବୁଝୁ କଥା ନା, ମୁଁ ଲୁଚେଇଥିଲେ ତୁ ତୋ ରାଣ ପକେଇଲି କହିଲି ତତେ କାହିଁକି? ସବୁବେଳେ ବୁଝିବାକୁ ଚେଷ୍ଟା କର।
ତମେ ଭୁଲ କାମ କରିକି ତମେ ପୁଣି ମତେ ଆସି କହୁଛ।
ଆରେ ଭୁଲ କାମ ନାଇଁ, ଦେଖ, ଗୋଟେ ମଣିଷ ଭୁଲ ଦେଖ, ଗୋଟେ ମଣିଷ ଗୋଟେ ଭୁଲ କଲେ ତ କ୍ଷମା ଅଛି।
କି କିଛି କ୍ଷମା ଫକ୍ଷମା ନାହିଁ। ମୁଁ ଆସି ଗୋଟେ ଟୋକା ନେଇ ପଳେଇ ଆସିବି, ତମେ accept
ମୁଁ ତାକୁ
ଭାଇ, ତୁ ଗୋଟେ ଝିଅ।
କରିବ?
ତୁ ଗୋଟେ ଝିଅ।
ତ ସେ ସେ କେମିତି ଆସିଲେ କେମିତି?
ଆରେ ଭାଇ, ତା ଘରେ ତା ବାହାଘର ଠିକ କରିଦେଇଛନ୍ତି, ବୁଝୁନୁ କାହିଁକି?
ହେଇଯାଇଥାନ୍ତା। ଏମିତି
ଭାଇର ଯଦି ଆଜି କିଛି ହେଇଯିବ, ସେ ଝିଅ ଯଦି ବାହା ହେଇଥିଲେ?
କି ଭାଇର ମ? ତୁ ଏତେ ଦିନ ଭଲ ପାଇବା ଦିନେ ତ କାଇଁ ମୁଁ ଜାଣିନି।
ଭାଇର ଯଦି ଆଜି କିଛି ହେଇଯିବ?
ଭଲରେ ଭଲ କହୁଛି, ଛାଡ଼, ଘରକୁ ଚାଲ। ତୁ ଘରକୁ।
ମୁଁ ତାକୁ ଆଣିଛି, ତାକୁ ମୁଁ କୋଉଠି ଛାଡ଼ିବି? ମୁଁ ତାକୁ ବାହା ହେବି, ତାକୁ ମୁଁ ଭଲ ପାଉଛି।
କିଏ ବାହା?
ସେ ବି ମତେ ଭଲ ପାଉଛି।
23 ବର୍ଷ ତୋର କିଏ ବାହା ହୁଏ? ଲୁଇନା ନା ଏବେ ବାହା ହେଲିନି ଆଉ 30 31 ହେଲାଣି। ହୁଁ?
ଆରେ ସେ ଭୁଲ ତ କରିଛି ନା, ତ ଏଇଟାକୁ ଇଏ କର ନା।
କିଏ ଭୁଲ?
ଗୋଟେ ଭୁଲ ତ କଲା ନା, ତ ନେକ୍ସଟ
ରହୁଥିଲା ଇଏ ଏ ଟୋକଳି ପାଇଁ, ଏ ଟୋକଳି ପୋଡା ମୁଇଁ ଅସଲ।
ତାକୁ କିଛି କହନା, ମତେ କହ, ତାକୁ କିଛି କହନା।
ମୁଁ ତାକୁ କହିବି, ଜୀବନ ସାରା କହିବି ମୁଁ ତାକୁ। ମୁଁ କହିବି ତାକୁ, ତୁ କଣ କରିବେ ମୋର? ମୁଁ କହିବି ମତେ ମାରିବୁ। ଗୋଟେ ଟୋକଳି ନେଇ ଆସିଛି,
ତୁ ଯା, ତୁ ଘରକୁ ଯା, ତୁ ଘରକୁ ଯା, ତୁ ଘରକୁ ଯା। ମୁଁ ତାକୁ ଆଜି ବାହାରିଛି, ତୁ ଘରକୁ ଯା।
ଘର ଚାଲ, ତୁ ଘର ଚାଲ।
ପଇସା ପତ୍ର ଦରକାର, ମୁଁ ଦେଇଦେଉଛି, ଯା ଘରକୁ ଯା।
ମୋ ପଇସା, ମୁଁ କଣ ଭିକାରୀ? ମୋ ବାପା ମତେ ପଇସା ଦଉନାହାନ୍ତି, ତୁ ମତେ ପଇସା ଦବୁ? ଗୋଟେ ଟୋକଳି ନେଇ ଆସିଛି, ମତେ କହୁଛୁ ପଇସା। ମୁଁ ତତେ ପଇସା ଦଉଛି, ତୁ ତାକୁ ଛାଡ଼ିକି ଯିବୁ, ଯା ତା ଘରକୁ।
ଝିଅ, ତୁ ବୁଝିବାକୁ ଚେଷ୍ଟା କର।
ତମେ ଅସଲ, ତମେ ମହା ବଦମାସ। ତମେ ମାନେ ତ ଶିଖେଇକି ଏତିକି ବାଟ ଆଣିଛ। ମୋ ମାମା ଠିକ କଥା କୁହେ।
ଆମର କଣ ଏବେ ଭୁଲ ରହିଲା କହିଲୁ?
ତମେ
ମିଶିଲା ବୋଲି ତ ଭାଇ ଆମ ସହିତ ଆମର ଭୁଲ ହେଇଗଲା।
ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ବାହା ହେବି, ସେ ଯାହା ହେଇଯିବ।
ପାଟି କରନି। ମନୋଜ ଭାଇ, ତମର ବି ଗୋଟେ ଭଉଣୀ ଅଛି, ତମେ ଥରେ ଭାବିଥିଲ ତାର ଗୋଟେ ଭଉଣୀ ଅଛି? ତୁ ଥରେ ଭାବିଥିଲୁ ତୋର ଗୋଟେ ଭଉଣୀ ଅଛି ବୋଲିକି? ଏ କାଣ୍ଡ କରିବା ପୂର୍ବରୁ ତୁ ବାପା ମାଙ୍କ ନାଁ କଣ ପକଉଛୁ? ଲୁଚି ଛପିକି ମୋର ଅସଲ।
ତୁ ଯା, ତୁ ଘର ତୁ ଘରକୁ ଯା। ମୁଁ ତାକୁ ନେଇକି ଆସିବି ନା, ମୁଁ ତାକୁ ନେଇକି ଯିବି, ତାକୁ ଭଲ ରଖିବି ମୁଁ।
ତୁ ଭଲ ରଖିବୁ? ତୁ ନିଜେ ଚଳେଇ ପାରୁଛୁ? ତୁ ମତେ ପଇସା ମାଗୁଛୁ, ତାକୁ ନେଇକି ଚଳେଇବୁ? ଭୋକ ଉପାସ 2 ଦିନ ରହିଗଲେ ଠିକ ଜାଣିପାରିବୁ ଭଲ ପାଇବାର ନାମ କଣ। ଭଲ ପାଉଛୁ, ଆଉ ତ କେହି ଭଲ ପାଆନ୍ତିନି ଦୁନିଆରେ, ତୁ ଏକା ଭଲ ପାଇଛୁ ବି।
ତୁ ଯା, ଘରକୁ ଯା।
ଭାଇ, ତୁ ଚାଲ ଚାଲ, ଘରୁ ଚାଲ। ସେ ଟୁକୁଲି ମରୁଛି।
ତୁ ଘରକୁ ଯା। ହେ, ତୁ ଘରକୁ ଯା।
ଚାଲ।
ତୁ ଘରକୁ ଯା।
କିଛି ଭଲ ପାଇବା ଭଲ ପାଇ ନଥାଏ।
ତୁ ଘରକୁ ଯା। ଯା, ତୁ ଘରକୁ ଯା।
ଘରେ ଏମିତି।
ଏ ମନେ ଯା, ତମେ ଛାଡ଼ି ଦେଇକି ଆସିଲ। ତୁ ଘରକୁ ଯା। ତୁ ଆସିଲୁ କେମିତି? ଯା, ଘରକୁ ଯା। ରହ, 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 ପ୍ରାଙ୍କ କରୁଛି, ରହ, ରହ, ପ୍ରାଙ୍କ କରୁଛି, ରହ, ରହ, କ୍ୟାମେରା ପ୍ରାଙ୍କ କରୁଛି, ରହ, ରହ ବେ।
କାନ୍ଦି ବିଚାରି, ସେ କାନ୍ଦି ପକେଇଲାଣି।
ଆରେ ସେ ଆଜିର ସାଙ୍ଗଟା ବେ। ଓ। ଆରେ ମୁଁ ତାକୁ ପ୍ରାଙ୍କ କରୁଛି, ବେଶୀ ସମୟ ରଖିନି, ତା ମୁଣ୍ଡ ଫୁଣ୍ଡ ବେହୋସ ହେଇଯିବ, ମୁଣ୍ଡ ଫୁଣ୍ଡ ବୁଲେଇ ତାର ହେଲା।
ବିଚାରି ମୁହଁ
ଆରେ ରହ ବେ, ସେତିକି କାନ୍ଦ ବେ।
ଆଖିରେ ଲୁହ ନାହିଁ, କାନ୍ଦୁଛି ପାଣି ଆକୁ।
ସେତିକି କାନ୍ଦ, ସେତିକି କାନ୍ଦ, ସେତିକି କାନ୍ଦ। ଆବେ ସେ ସେତିକି ଫୋନରେ କରୁଛୁ, ଜାଣିପାରୁଛୁ?
ମୁଁ ଫୋନଟାକୁ କେମିତି ଧରିଛି, ସେ କାନ୍ଦି କୁନ୍ଦି ବର୍ଷା ପାଣି ଦେଇଦେଲେ ପ୍ରିୟଙ୍କା ଟିକେ।
ଆବେ ସେ ଆଦିର ସାଙ୍ଗଟା।
ଆରେ ଦେଖ ତ ଭାଉଜ ଇଏରେ ହେଲା ଭାଇ, ସେ କାନ୍ଦି ପକେଇଲା। ଡାକିଦେ ଭାଉଜ, ଡାକିଦେଲେ ଟିକେ ଭାଉଜ, ଡାକିଦେଲେ ଝିଅ ଝିଅ ଭାଉଜ ବିଚାରି। ଆରେ ଇଏ ମୋ ସାଙ୍ଗଟା ହବ ହେଲା। ତୁ ଯେହେତୁ ଫୋନ୍ କଲୁ ତ ସେଇଟା ଭାବିଥିଲୁ କ'ଣଟା କରିବୁ କ'ଣ ନାହିଁ, ଭିଡ଼ିଓ ବି ଦରକାର ଥିଲା ଆମକୁ। ଟିକେ ଅନେଇଲୁ ମୁହଁକୁ, ଟିକେ ମୁହଁକୁ ଅନେଇଲୁ।
ଓଇ, ସତରେ ଭାବିଥିଲ?
ଯାହା ହଉ, ଏମିତିଆ ଭାଗ୍ୟରେ ଭାଇ ଥିଲେ ମିଳିବ। ଦେଖ, ଭଉଣୀ ପୁରା କାନ୍ଦି ପକେଇଲାଣି।
ପାଣି ନେ, ନେ, ପାଣି ନେ, ପାଣି ନେ। ପି ପି ପି। ଟେନସନ କରିଦଉଛି। ଆରେ ମୁଁ ବେଶୀ ସମୟ ରଖିଲିନି, କଣ ପାଇଁ ନା ତା ମୁଣ୍ଡ ଫୁଣ୍ଡ ବୁଲେଇବ। ଯଦି ଅଧିକା ପ୍ରେସର ପଡ଼ିଲେ ମୁଣ୍ଡ ଫୁଣ୍ଡ ବୁଲେଇବ ତା।
କ'ଣ ମୁଁ ଟେନସନ ହେଇଗଲି, କାନ୍ଦି ପକେଇଲା ବୋଉଲୋ। ଆଜି ପ୍ରିୟଙ୍କା ତୁ ମରିଥାନ୍ତୁ, ତୁ ଆଜି ମରିଥାନ୍ତୁ।
ମତେ ସତରେ ମାରିଦେଇଥାନ୍ତ।
ଓହୋ।
ମା ଦୁର୍ଗେ।
ଆରେ ସେ ସେତିକି ଗୋଟେ ଭଉଣୀଟା ଜାକିକି ଭିଡ଼ିଓ କରୁଛୁ, ଜାଣିପାରିଲୁନି?
ମାନେ କେତେ ଇଏରେ ଇଏ କରୁଛି ସେ, ତଥାପି ଏଠି ଜାଣିପାରୁନାହିଁ।
ମୁଁ ଏପଟେ କୁଲର ପଛପଟେ କରୁଛି, ସିଏ ଜାଣିପାରୁନି ଯେ ମୁଁ କୁଲର ପଛପଟେ।
ଆରେ ମନ ଯାଇ କୁଲର ତଳେ ପୁରେଇ ଦେଇଛନ୍ତି ଟୋଟାଲି। କହୁଛି କ'ଣ ଇଏ କୁଲର ତଳେ ପୁରେଇଛନ୍ତି ଫୋନଟାକୁ।
ହଉ, ସେତିକି କାନ୍ଦା କୁଟା କର, ଚ୍ୟାନେଲ ପାଇଁ କଣ କହ, ସେତିକି କାନ୍ଦା କୁଟା କର।
ଚ୍ୟାନେଲ ପାଇଁ କ'ଣ କହିବୁ? ଆଜି କେମିତି ଲାଗିଲା ପ୍ରାଙ୍କ?
ଆଜି କେମିତି ଲାଗିଲା?
କହ।
ସେ ଜାଣି ବି ପାରୁନି।
କ'ଣ କ'ଣ କ'ଣ?
ପୋଡ଼ା ମାଦଳ ମିଶି ମୋ ସେ ଯାତ୍ରା କରୁଛନ୍ତି, ମୁଁ ଖରାପ।
ନାଇଁ, ମତେ କିନ୍ତୁ ଆଜି ଭଉଣୀ ସତ କଥା ବହୁତ ଖରାପ ଲାଗିଲା। ତୁ ମତେ କହିଦେଲୁ ନା।
Finally success.
Success.
ଭାଇଙ୍କ ବାହାଘର ଧୁମଧାମରେ ହବ, ଖାଇବା ପାଇଁ।
କଣ କହିଥିଲି? ଆରେ ଟୁକା ବାହା ହବ, ପୁରା ଡିଜେ ଫିଜେ ବାଜିବ, ପୁରା ରଜ ଏମିତି ବାହା ହବ।
ଡିଜେ ଫିଜେ ବାଜିବ, ହଇରାଣ ନାଚିବ।
ହେଲା।
ତମେ ଏମିତି ଟେନସନ କାଇଁ ନଣନ୍ଦ ପୁଟୁଳି ନବଟି?
ଓ ନଣନ୍ଦ ପୁଟୁଳି।
ଆରେ ତାକୁ ବିସ୍କୁଟ ଦିଟା ଦେଇଦେବୁ, ଚକୋଲେଟ ଦିଟା ଦେଇଦେବୁ, ହେଲା।
କୁକୁର।
ପାର୍ଲେଜି ବିସ୍କେଟ।
ଛାଡ଼, ଆଗୁଆ ନଣନ୍ଦ ପୁଟୁଳି ନେଇ।
ନଣନ୍ଦ ପୁଟୁଳି।
ତ ଗାଇସ୍, କେମିତି ଲାଗିଲା? ମଜା ଲାଗିଲା ତ? ଏଇ ମୁଁ ଅଧିକା ସମୟ କରିଥାନ୍ତି ହେଲେ କଣ୍ଟିନ୍ୟୁ କରିଥାନ୍ତି, କିନ୍ତୁ ଏ ସାଇଡ୍ ବେହୋସ ହେଇଯିବ, ଇଏ ବେହୋସ ହେଇଯିବ, ସେଥିପାଇଁ ମୁଁ ଅଧିକା ସମୟ କଲି ନା। ଆଉ କେମିତି କଣ ଲାଗିଲା କହିଦେ।
ମୁଁ ବହୁତ ସିରିୟସ୍ ହେଇଥିଲି, ମୋର ହାର୍ଟ ପ୍ରୋବ୍ଲେମ ଅଛି, ମୁଁ ମରିଥାନ୍ତି, ମତେ ମାରି ଦେଇଥାନ୍ତେ।
ଭାଇ, ସତ କଥା।
ପ୍ରାଙ୍କଟା ସକ୍ସେସ୍ ହେଲା। ଆଉ ଏଇଭଳିଆ ପ୍ରାଙ୍କ ଏଇନା କରିବି ହେଲା।
ଇଏ ସବୁ ନାଟ ଲଗେଇ perfume
ଏଇନା ମମି ବାକି ଅଛି, ଏଇନା ମମି ବାକି ଅଛି।
ସବୁ ନାଟ ବାଟ ଲଗେଇ ପରଫ୍ୟୁମ୍ ପକଉଛନ୍ତି ଏଡ଼େ ଇଏ।
ତ ଭିଡ଼ିଓଟି କେମିତି ଲାଗିଲା ମତେ କମେଣ୍ଟସ୍ ତୁ କହିଦେ, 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 କହିଦେ। ଭାଇର ଚ୍ୟାନେଲ ପାଇଁ ଗୋଟେ ଗୁଳି ଗୁଳିଆ କଣ କହିଦେ।
ତାକୁ ବହୁତ ସପୋର୍ଟ କର, ସେ ବହୁତ ଆଗକୁ ଯାଉ ଆଉ ଏମିତି ଭିଡ଼ିଓ କରୁ, ଏମିତି ମୋ ମୁଣ୍ଡ ଗରମ କରୁ ଖାଲି ସବୁବେଳେ। ଅନ୍ୟ ନା, ମୁଁ ପୁରା ସିରିୟସ୍ ହେଇଯାଇଥିଲି। ଏଇ ଭିଡ଼ିଓ ବହୁତ ସାରା ଲାଇକ୍ ଦିଅ, କାରଣ ମୁଁ ଅଛି।
ଓ, ନିଜ କ୍ରେଡିଟଟା ନିଜେ ନେଇଗଲା।
ନା, ଯେତେ ଯାହା ହେଲେ ବି ଟିକଟକ୍ କୁଇନ୍ ବା, ସେମିତି କହିବନି। ହଁ।
ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର। ଆଉ ମୁଣ୍ଡଟା କଥା ପୁରା ହ ହ, ତମେ ବୁଝିଲ ଦୁଷ୍ଟଟା।
ଆରେ ହାତୀ ପଇଲା।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଦେଖା ହବ ତମର ସହିତ ଗୋଟେ ନୂଆ ଭିଡ଼ିଓରେ, କାରଣ ୟା ଭାବୁଛି ୟା ପର ପ୍ରାଙ୍କଟା ମମି ସହିତ କରିବି ବୋଲି ଭାବୁଛି। ଦେଖାଯାଉ କଣ ହଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରିଚାଲ ଯେତେ ପାରୁଛ, ଆଉ କମେଣ୍ଟସରେ କେମିତି ଲାଗିଲା ମତେ ଜଣେଇବ ନିହାତି। ତ ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.
ଭାଉଜ ଇଏ ମିଶିଗଲେ ଭାଇ।